ବିକ୍ରି ଚାଲିଛି ଚଟାପଟ ଗୁପଚୁପଠୁ ଆରମ୍ଭ କରି କୋରିଆନ ଆଳୁ ଟିକି ଆଉ ତା ସାଙ୍ଗକୁ ଗୋଲାପ ଜାମୁନ ଆଉ ତା ସବୁ ଫ୍ରୁଟ କଷ୍ଟର୍ଡ଼ ସହିତ। ଏବଂ ଖାଲି ସେତିକି ନୁହେଁ, ଏସବୁର ମଜା ଉଠାଇବା ପାଇଁ ଏବେ ଲାଗିଛି ଗ୍ରାହକଙ୍କ ଖଚାଖଚ ଭିଡ଼। ତେବେ ଛାତ୍ରଛାତ୍ରୀ ପାଲଟିଛନ୍ତି ଆଜି ଦୋକାନୀ। ଏ ହେଉଛି ଫନ୍ ଫେୟାର, ଯେଉଁଠି ପିଲାମାନେ କିଛି ନୂଆ ଶିଖନ୍ତି। ତେବେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କୀ ବୈଦେଶ୍ଵର ଉଦୟନାଥ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ଲାଗିଛି ଆଜି ଭିନ୍ନ ଭିନ୍ନ ଫୁଡ୍ ଫେଷ୍ଟିଭାଲର ଷ୍ଟଲ୍ ସବୁ। ଖାଲି ସେତିକି ନୁହେଁ, ଫେଷ୍ଟିଭାଲରେ ଖାଦ୍ୟ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ ଆଉ ବିକ୍ରି ରୋଜଗାର ଅନୁସାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ବି ହେବେ ଛାତ୍ରଛାତ୍ରୀ। ତେବେ ଆଜି ଏଭଳି କିଛି ନୂଆ ପ୍ରତିଯୋଗିତାର ପରିକଳ୍ପନା କରିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ ଦିଲୀପ ପରିଡ଼ା।
ଆମର ଏଇ ଯେଉଁ ବିଜ୍ଞାନ ମେଳା, ବ୍ଲକ ଲେବୁଲ ବିଜ୍ଞାନ ମେଳାଟା ଆମର ଅଛି ସୋମବାର। ତେଣୁ ଆମେ ଚିନ୍ତା କରିଥିଲୁ ଆଜି ଶୁକ୍ରବାର ବିଜ୍ଞାନ ମେଳାଟା କରିବା ପାଇଁ। ଯେତେବେଳେ ପିଲାମାନଙ୍କୁ ଆମର ସାଇନ୍ସ ଟିଚର କହିଲେ ବିଜ୍ଞାନ ମେଳା କରିବାକୁ, କିଛି ପିଲା ରାଜି ହେଲେ, କିଛି ପିଲା ପ୍ରୋଜେକ୍ଟ କରିବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ମୁଁ ଦେଖିଲି ଯେଉଁ ପିଲାମାନେ ବିଜ୍ଞାନ ମେଳା କରିପାରିବେନି, ସିଏ ଆଉ କ'ଣ କରିପାରିବେ? ତେଣୁ ଗୋଟେ ମୋ ମନ ଭିତରେ ପଶିଲା ଯେ ଫୁଡ଼୍ ଫେଷ୍ଟିଭାଲ୍ କରିପାରିଲେ ହେଇପାରିବ କି ନାହିଁ। ଏହାର ମତାମତ ମୁଁ ନେଲି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିଲି। ସେମାନେ କହିଲେ, ସାର୍ ଦେଖିବା, ଏଇଥରକ ଆମେ ଆରମ୍ଭ କରିବା ଖାଦ୍ୟ ମେଳାଟା, ଖାଦ୍ୟ ପ୍ରଦର୍ଶନୀ କରିବା। ଯେଉଁ ପିଲାମାନେ ବିଜ୍ଞାନ ମେଳାରେ ଭାଗ ନେଉଛନ୍ତି, ସାଇନ୍ସ ପ୍ରୋଜେକ୍ଟ କରିକି ଆଣୁଛନ୍ତି ଆଣନ୍ତୁ। ଯେଉଁ ପିଲାମାନେ ସାଇନ୍ସର ପ୍ରୋଜେକ୍ଟ କରିପାରୁନାହାନ୍ତି, ସେମାନେ ଦେଖିବାକୁ କାହିଁକି ଆସିବେ? ସେମାନେ କିଛି ଜିନିଷ ଖାଦ୍ୟ ସମ୍ପର୍କିତ ଜିନିଷ କରିକି ଆଣନ୍ତୁ ଏବଂ ସେମାନେ ସେଇଠି ଗୋଟେ ମାର୍କେଟିଂ ହେଉ, ଆମେ ତାଙ୍କୁ କିଛି ଗୋଟେ ମାନେ ଆଗ୍ରହ, ଯେଉଁ ପିଲାମାନେ ଏଇ ଖାଦ୍ୟରେ ଆଗ୍ରହ ପ୍ରକାଶ କରିକି ଉପକୃତ ହେବେ, ଆମେ ପ୍ରାଇଜ୍ ଦେବା ତାଙ୍କୁ।
ତେବେ ନିହାତି ଭାବେ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା କଳାକୁ ନେଇ ଏଭଳି ଏକ ନିଆରା ପ୍ରତିଯୋଗିତା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସିତ ହେବା ସହ ଫେଷ୍ଟିଭାଲରେ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳେ।
ମୁଁ ଆଜି ଆଳୁ ଟିକି ଚାଟ୍ ବନେଇଥିଲି, ଦିଲ୍ଲୀର ଫେମସ୍ ଫୁଡ଼୍। ଆଉ ଏଥିପାଇଁ ଆମ ଏଇ ସ୍କୁଲରେ ଯେଉଁ ମାନେ ଖାଦ୍ୟ ଫେଷ୍ଟିଭାଲ୍ ବନିଛି, ମୁଁ ଅଧିକ ଧନ୍ୟବାଦ ଦେବି ଆମ ଦିଲୀପ ସାର୍ଙ୍କୁ, ଆମ ପ୍ରଧାନ ଶିକ୍ଷକ ଦିଲୀପ କୁମାର ପରିଡ଼ାଙ୍କୁ। ଆମେ ଏଥିରୁ ବହୁତ କିଛି ଶିଖିବାକୁ ପାଇଲୁ ଯେ ଆମେ ସମସ୍ତେ ତ ଚାକିରି କରିପାରିବାନି କି ସାଇନ୍ସ ମାନେ ସାଇଣ୍ଟିଷ୍ଟ ହେଇପାରିବାନି ନା, ଆମେ ବି କିଛି କରିବା ଦରକାର କି ବିଜନେସ୍ କରିବା ଦରକାର, ଖାଇବା ଉପରେ ହଉ କି ପାଠ ପଢ଼ାରେ ହଉ କି ଯେଉଁଥିରେ ହଉ। ଆମେ ଏଇ ଖାଇବା ଉପରେ କିଛି ଶିଖିଲୁ। ଆଉ ମୁଁ ବନେଇଥିଲି ଭେଜିଟେରିଆନ୍ ଉପରେ କିଛି, ମାନେ ଭେଜିଟେରିଆନ୍ ମିଶିକି ହେଲ୍ଦି ଜିନିଷ ବନେଇଥିଲି, ଯାହାକି ଦେହ ପାଇଁ ବହୁତ ସୁସ୍ଥ।
ଆଜିର ଏହି ଯେଉଁ ଖାଦ୍ୟ ଉତ୍ସବ ପାଳିତ ହେଉଥିଲା ଆମ ବିଦ୍ୟାଳୟ ସ୍ତରରେ, ତାକୁ ଆମେ ଯେମିତି ଭାବରେ ପାଳନ କରିଛୁ ଏବଂ ଯେମିତି ଭାବରେ ଆମେ ଏଠି ଏନ୍ଜୟ କରୁଛୁ, ତାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ତେବେ କୁହାଯାଏ କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହେଁ, ଯଦି ମନରେ ଇଚ୍ଛା ଥିବ ତେବେ ଛୋଟ ବ୍ୟବସାୟ ବି ବଡ଼ ପରିଚିତି ଆଉ ପ୍ରସିଦ୍ଧି ଆଣିଦେବ। ଏଇ ଯେମିତି ଦେଖୁନାହାନ୍ତି, ବିହାରରୁ ଜଣେ ଗଲେ ସିଙ୍ଗଡ଼ା ବିକିବାକୁ ୟୁକେ ବା ଲଣ୍ଡନ, ଆଉ ସେଠି ଏମିତି ସିଙ୍ଗଡ଼ା ବିକିଲେ, ଏମିତି ସିଙ୍ଗଡ଼ା ବିକିଲେ ଯେ ରାତାରାତି ଏବେ ଭାଇରାଲ ସେନ୍ସେସନ୍ ପାଲଟି ଯାଇଛନ୍ତି। ଯଦି ବିଶ୍ୱାସ ହେଉନି ତାହେଲେ ଚେକ୍ କରିନିଅନ୍ତୁ, ଯଦି ଜାଣିଛନ୍ତି ତାହେଲେ ଆପ୍ରିସିଏଟ୍ କରି ଥମ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
କଣ କରୁଛ ଏଇଟା?
ସାର୍, ରୋପଲାକୁ ଛୋଲେ ଆଉ କୋରିଆନ ପଟାଟୋ ବଲ୍।
ଛୋଲେ ଓ କେତେ ସେଲ୍ କେତେ ହେଲାଣି?
ସାର୍, କେତେ ହେଲାଣି?
ବିକ୍ରି ହଉଛି?
100 ପାଖାପାଖି ହେଇଗଲାଣି।
ଆଚ୍ଛା, ସତ କହିବ, ନିଜେ କରିଛ ନା ଘରେ ମାମା?
ହଁ, ଘରେ ମାମା ଆଉ ଆମେ ବି ସାହାଯ୍ୟ କରୁଛୁ। ଆମେ ବି ସାହାଯ୍ୟ କରୁଛୁ। ଏଇଟା ଆମେ କରୁଛୁ, ମାମା ବି ଟିକେ, ଏଇଟା ଟିକେ ମାମା କରୁଛନ୍ତି ଆଉ।
ବିକ୍ରି ହେଇଯାଇଛି?
ହଁ, ହେଇଛି।
ଆଚ୍ଛା, ତମେ ନିଜେ କରିପାରିବ ନା ନାଇଁ କେବଳ ମାମା ସାହାଯ୍ୟ କଲେ କରିପାରିବ?
ସାର୍, କରିପାରିବୁ ସେମିତି।
ଭଲ ହେଇଛି ତ? ଆମେ ବି ଖାଇବୁ, ପଛରେ ବି କହିବୁ।
Yes sir.
ନିହାତି ଭାବେ ଭଲ ହେଇଛି?
Yes sir.
ଆଚ୍ଛା, ଠିକ ଅଛି। ଦେଖୁଛନ୍ତି ପିଲା ଆଳୁ ଟିକି ଚାଟ୍।
ଆଳୁ ଟିକି ଚାଟ୍। ଆଜ୍ଞା।
ଆଚ୍ଛା, ବିକ୍ରି ହେଲାଣି?
ଆଜ୍ଞା ସାର୍।
କେତେ ବିକ୍ରି ହେଲାଣି?
200 ଟଙ୍କା।
200 ଟଙ୍କା ହେଇସାରିଲାଣି?
ଆଜ୍ଞା ସାର୍।
ହେଇଯିବ କମ୍ପ୍ଲିଟ୍ ଯେତିକି ଆଣିଛ?
ହଁ, ହେଇଯିବ। ଆହୁରି ଦରକାର ମଧ୍ୟ, ଆମକୁ ଯାହା ଲାଗୁଛି ଆମକୁ ଆହୁରି ଦରକାର।
ଆଚ୍ଛା, ନିଜେ କରିଛ ନା ଘରେ ହେଲ୍ପ କରୁଛ?
ନିଜେ ପୁରା ମୁଁ।
ନା ମିଛ କହୁଛ? ଖାଇନି?
ସାର୍ ମାନେ ଖାଇକି ଗଲେଣି, ପିଲାମାନେ ଏବେ
ଭଲ ହେଇଛି ବୋଲି କହିଲେ, ଟେଷ୍ଟି ହେଇଛି। ତାହେଲେ ଆଜି ଫାଷ୍ଟ ହବ?
କେଜାଣି।
ପଛରେ ଜଣା ପଡ଼ିବ।
ଅଛି କନଫିଡେନ୍ସ ଫାଷ୍ଟ ହବୁ।
କନଫିଡେନ୍ସ ଅଛି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ନା କ'ଣ କହିଲେନି, କନଫିଡେନ୍ସ ଅଛି?
ସୁଚିସ୍ମିତା ହୋଟେଲ।
ଠିକ ଅଛି। ନଅ କରିଛ ବୋଧେ ନା? କ'ଣ ଏଇଟା ହେଇଛି?
ଆରିସା ପିଠା ହେଇଛି ଆଉ ଅଟା କାକେରା ହେଇଛି ଆଉ ସୁଜି ମଣ୍ଡା ହେଇଛି।
ଆଚ୍ଛା, ନିଜେ କରିଛ?
ନାଇଁ ସାର୍।
ଘରେ ହେଲ୍ପ କରିଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ବିକ୍ରି ହେଲାଣି?
ଆଜ୍ଞା ସାର୍।
କେତେ ହେଲାଣି?
ସାର୍, 60 ଟଙ୍କା ଖଣ୍ଡେ ହେଇଛି ଆଉ।
60 ଟଙ୍କା ହେଇଯିବ ସବୁ ବିକ୍ରି?
ଆଜ୍ଞା ସାର୍।
ତମେ ଜାଣିଛ ଯାହାର ଅଧିକା ପଇସା ଆଜି ହବ ସେ ଫାଷ୍ଟ ହବ?
ଆଜ୍ଞା ସାର୍।
ନିହାତି ଭାବରେ। ଆଚ୍ଛା, କଣ ହେଇଛି?
ପୋଡ଼, ରସଗୋଲା, ଗୋଲାପ ଜାମୁନ।
ନିଜେ ପ୍ରିପେୟାର କରିଛ?
ହଁ।
ଆଗରୁ କେବେ କରିଥିଲ?
ହଁ, କରିଥିଲୁ ଘରେ।
ଆଗରୁ କରିଥିଲ?
ହୁଁ।
ଆଚ୍ଛା, ବିକ୍ରି ହେଲାଣି?
ହଁ, ବିକ୍ରି।
କେତେ ପଇସା ହେଲାଣି?
ସାର୍, 100 ଟଙ୍କା ହେଲାଣି।
100 ଟଙ୍କା ହେଇଛି। ଆଚ୍ଛା, ହଉ, ଠିକ ଅଛି। କେତେ ଟଙ୍କା ହେଲାଣି?
ସାର୍, କାଉଣ୍ଟ କରିନୁ।
କାଉଣ୍ଟ କରିନ? ଆଚ୍ଛା, ଜାଣିଛ ତ ଯୋଉମାନେ ଅଧିକା ପଇସା ଯାହାର ହବ ଆଜିର ଏଇ ଯୋଉ ବିଜନେସ୍ ହବ ସେ ଫାଷ୍ଟ ହବ, ଜାଣିଛ ତ? ତମେ ଭାବୁଛ ହବ ବୋଲି?
ସାର୍, ଆଶା ତ ଅଛି।
ଆଚ୍ଛା, ଅଛି।
ଆଜ୍ଞା।
ଠିକ ଅଛି, ତମେ ତ
ଫ୍ରୁଟ କଷ୍ଟର୍ଡ଼ ସରିଗଲାଣି, ତାହେଲେ ବହୁତ ବଢ଼ିଆ। ଆଉ କ'ଣ ଅଛି?
ଏଇଟା ଆଚାର, ଏଇଟା ମଣ୍ଡା ପିଠା ଅଛି।
ଯୋଉ ଭଲ ହେଇଛି ବୋଲି କହୁଛନ୍ତି ସାର୍ ମାନେ ବି ଖାଇଲେ। ଫ୍ରୁଟ କଷ୍ଟାର୍ଡ଼ ବଢ଼ିଆ ହେଇଛି। କେତେ ଟଙ୍କା ରୋଜଗାର ହେଲାଣି?
200 ଟଙ୍କା ଖଣ୍ଡେ।
200 ଟଙ୍କା ହେଇଗଲାଣି। ଆଚ୍ଛା, ହଉ, ବହୁତ ବଢ଼ିଆ। ବହୁତ ବିକ୍ରି ହେଲାଣି?
ସାର୍, ଆମେ ଦେଖିନୁ।
ସରିଯିବ ସବୁ ଯାହା ଆଣିଛ? ନିଜେ କରିଛ ନା ଘରେ ମାମା କରିଛନ୍ତି?
ସାର୍, ଘରେ କରିଛନ୍ତି।
ଘରେ କରିଛନ୍ତି, ତମେ କରିନ?
ନାଇଁ।
ତାହେଲେ ତମେ ପ୍ରାଇସ୍ ଦବନି ଫାଷ୍ଟ।
ହେଲ୍ପ କରୁଛ?
ଆଚ୍ଛା, ସରିଗଲେ ତମେ କେତେ ଟଙ୍କା ହେଲା କହିବନି ଆଜି। ମୁଁ ପ୍ରଥମ।
ପ୍ରଥମ।
କିଏ ହେଲ୍ପ କରିଛନ୍ତି ଘରେ ନା ମାମା ହେଲ୍ପ କରିଛନ୍ତି? ଆଉ ଯୋଉମାନେ ଖାଉଛନ୍ତି କେମିତି କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି?
ହଁ, ଭଲ କହୁଛନ୍ତି ତ।
ଆଚ୍ଛା, କେତେ ପଇସା ବିକ୍ରି କଲେଣି?
ପଇସା ବିକ୍ରି ହେଲାଣି, 100 ପାର ହେଲାଣି।
100 ପାର ହେଲାଣି।
ଆଚ୍ଛା, ଜାଣିଛ ଯିଏ
ଆଜି ଅଧିକା ପଇସା ରୋଜଗାର କରିବ ସେ ଫାଷ୍ଟ ହବ, ତମେ ହବ?
ଚେଷ୍ଟା କରୁଛି, ଦେଖିବା।
ଚେଷ୍ଟା ଚାଲିଛି। ଚେଷ୍ଟା ସାହାଯ୍ୟ କରୁଛନ୍ତି। କେତେ ଟଙ୍କା ବିକ୍ରି କରିସାରିଲେଣି?
ଆମେ 400 ହେଲାଣି।
400? ତାମାନେ ତମେ ବି ମାର୍କେଟ ଉଡ଼େଇ ଦେଇଛ ସବୁ ପଇସା, ତାହେଲେ ତମେ ନେଇଛ?
ଆମେ 400 ଟଙ୍କା କରିଛୁ, ସେଲ୍ କରିଛୁ, ଯୋଉ ଆଉ କିଏ କେତେ କରିଥିବେ ଆମେ ସେଇଟା କହିପାରିବୁନି।
ଆଚ୍ଛା, ଗୁପଚୁପ ଆଉ କଣ ଖାଲି ଗୁପଚୁପ ଆଉ ଆଳୁ ମଟର ନା?
ନାଇଁ, ଗୁପଚୁପ ନେଇଗଲେ, ଗୁପଚୁପ, ପାଣି ଗୁପଚୁପ।
ଆଚ୍ଛା, ତମେ ଆଜି
ପ୍ରଥମ କରି ନୂଆ ବେପାର କରୁଛ, ଠିକ? ବେପାର କରୁଛ,
କେମିତି ଲାଗୁଛି?
ପିଲା ବି କେତେ ଆସିଲେଣି, ସେମାନେ ଫେରିକି ଚାଲିଗଲେଣି ଯେହେତୁ।
ସବୁବେଳେ ପାଠ ପଢୁଥିଲ, ଆଜି ନିଜେ ନିଜେ ଗୋଟେ ବେପାର ଆରମ୍ଭ କରିଛ, ଭଲ ଲାଗୁଛି?
ବଢିଆ ଲାଗୁଛି।
ଠିକ ଅଛି।
ଆଚ୍ଛା, ଆଗକୁ ଯିବା।
ମୋବାଇଲରେ ଦେଖି ତିଆରି କରିଛ, ବହୁତ ବଢ଼ିଆ। ଆଚ୍ଛା, କେତେ ବିକ୍ରି ହେଲାଣି?
ମୋର ପାଖାପାଖି 200 ଟଙ୍କାରେ ବିକ୍ରି ହେଇସାରିଲାଣି।
200 ଟଙ୍କା ବିକ୍ରି ହେଲାଣି। ନଉଛନ୍ତି ପିଲା?
ଆଜ୍ଞା।
ଠିକ ଅଛି, ବହୁତ। ଏ 100 ଟଙ୍କା ଆଉ 300 ଟଙ୍କା, 300 ଟଙ୍କା। ଠିକ ଅଛି। ଆଚ୍ଛା, ଜାଣି
3 ପ୍ଲେଟ୍ ଖଣ୍ଡେ ଯାଇଛି।
3 ପ୍ଲେଟ୍। କେମିତି କ'ଣ ଟେଷ୍ଟ ଭଲ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ସାର୍ ମାନେ ଖାଇଲେଣି?
ଆଜ୍ଞା ସାର୍।
ଆଚ୍ଛା, ଯିଏ ଫାଷ୍ଟ ହବ, ଯିଏ ଅଧିକା ବିକ୍ରି କରିବ ସେ ଫାଷ୍ଟ ହବ।
ଆଜ୍ଞା ସାର୍।
ତମେ ହେଇପାରିବ ଲାଗୁଛି?
ଆଶା ଅଛି।
କେତେ ଟଙ୍କା ହେଲାଣି ତଥାପି?
ତଥାପି 400 ଭିତରେ ହେଇଗଲାଣି।
400 ଭିତରେ ହେଇଗଲାଣି?
300 400 ଭିତରେ।
150।
150 ଟଙ୍କା?
150।
150। ଠିକ ଅଛି। ତା ସରିଲାଣି? ରେଡି ଆଜି ପୁରା।
ଇଏ କ'ଣ ମୁଁ
300 ଟଙ୍କା ବିକି, ଆଉ କେତେ ଅଛି?
ଆଉ ନାହିଁ।
ଶେଷ। ଆଚ୍ଛା, ଟେଷ୍ଟ କେମିତି ହେଇଥିଲା? ଖାଇଲା ପରେ କହିଲେ ଭଲ ହେଇଥିଲା କହିଲେ। ଆଉ ତମକୁ ଲାଗୁଛି ଆଜି ପ୍ରାଇଜ୍ ପାଇବ, ଫାଷ୍ଟ ପ୍ରାଇଜ୍ ପାଇବ? ହଁ, ଠିକ ଅଛି, ଦେଖିବା।
ଅଛି, ଅପେକ୍ଷା କରିବା। ଏଇଟା କ'ଣ?
200 ପାଖାପାଖି ବିକ୍ରି ହେଲା।
ଆଚ୍ଛା, ବହୁତ ଗୁଡ଼େ ଆଇଟମ୍ ତ ବିକ୍ରି ହେଉଛି, ତମେ ଝାଲ ମଟର କାହିଁ ବିକିବ ବୋଲି ଭାବିଲ?
ସାର୍, ଭାବିଲୁ ମନରେ ଆଉ କିଛି ଆଇଡ଼ିଆ ନଥିଲା।
ଆଚ୍ଛା, ଆଜି ସବୁବେଳେ ପାଠ ପଢୁଥିଲ, ଆଜି ଦୋକାନ ହେଇଛ, ଠିକ ନା ନାହିଁ? କେମିତି ଲାଗୁଛି?
ଖୁସି ଲାଗୁଛି।
ବିକି ସାରିଲଣି?
ଆଜ୍ଞା।
କେତେ ଟଙ୍କାରେ ବିକ୍ରି ହେଲା?
120।
120 ଟଙ୍କା ବିକିଛ, ଆଉ ନାହିଁ? ଅଳ୍ପ ଜିନିଷ କରିଥିଲ ବୋଧେ?
ଆଜ୍ଞା ସାର୍।
ଆଚ୍ଛା, ନୂଆ ନୂଆ ବେପାର କରୁଛ, ଆଜି ଗୋଟେ ଦିନ ପାଇଁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି।
କଟକରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।